ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି କୋର୍ ୱାନ୍ ପେପର ଏଜୁକେସନ୍ ଅନର୍ସ ପିଲାଙ୍କର କ୍ଲାସ୍, +3 ଫାର୍ଷ୍ଟ ସେମିଷ୍ଟର। ଦେଖନ୍ତୁ, ଆଜି ଆମେ ଆରମ୍ଭ କରିବା ଅଷ୍ଟମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ ଆପଣଙ୍କର ଅଷ୍ଟମ ଅଧ୍ୟାୟ ନାଁ ହେଉଛି ସାଂଖ୍ୟ ଦର୍ଶନ ଆଉ ଶିକ୍ଷା। ସେଥିରେ ଆପଣମାନେ କ'ଣ କ'ଣ ପଢ଼ିବେ? ସେଥିରେ ଆପଣମାନେ ପଢ଼ିବେ ସାଂଖ୍ୟ ଦର୍ଶନ ଅର୍ଥ ପଢ଼ିବେ, ତାପରେ ସାଂଖ୍ୟ ଦର୍ଶନ ଦାର୍ଶନିକ ମତବାଦ, ସେମିତି ସାଂଖ୍ୟ ଦର୍ଶନର ଶିକ୍ଷାଗତ ସୂଚନା ପଢ଼ିବେ, ତାପରେ ଶିକ୍ଷାର ଅର୍ଥ ପଢ଼ିବେ, ସେମିତି ଶିକ୍ଷାର ଲକ୍ଷ୍ୟ ପଢ଼ିବେ, ତାପରେ ପାଠ୍ୟକ୍ରମ ପଢ଼ିବେ, ସେମିତି ଶିକ୍ଷାଦାନ ପଦ୍ଧତି ଅଛି ଗୋଟେ, ତାପରେ ସେମିତି ପଢ଼ିବେ ଶିକ୍ଷକଙ୍କର ଭୂମିକା ଉପରେ ପଢ଼ିବେ, ଶିକ୍ଷାର୍ଥୀଙ୍କ ଭୂମିକା ରହିଛି ଆପଣମାନେ ପଢ଼ିବେ, ତାପରେ ଗୁରୁ ଶିଷ୍ୟ ସମ୍ପର୍କ, ତାପରେ ଶିକ୍ଷାନୁଷ୍ଠାନ, ସେମିତି ଶୃଙ୍ଖଳା ଆଉ ପରୀକ୍ଷା ପଦ୍ଧତି, ଏସବୁ ପଢ଼ିବେ। ହେଲା, ଆଜି ଯେହେତୁ ଆଜ୍ଞା ଫାର୍ଷ୍ଟ କ୍ଲାସ୍, ତ ମୁଁ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି ମନ ଧ୍ୟାନ ଦେଇ ଶୁଣନ୍ତୁ, ଟିକେ ସ୍କିପ୍ କରିବେନି, ନହେଲେ ଆପଣମାନେ କିଛି ବୁଝିପାରିବେନି। ଆଗକୁ ମୁଁ ଯେକୌଣସି ଭିଡ଼ିଓ କରିବି ନା, ଆପଣମାନେ କିଛି ବୁଝିପାରିବେନି। ଓକେ, ତ କାଇଣ୍ଡଲି ରିକ୍ୱେଷ୍ଟ କରୁଛି ମନ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣଙ୍କୁ ଭିଜୁଆଲ୍ ଦେଖାହେଉନି ତ କ୍ୱାଲିଟି ବଢ଼େଇ ଦିଅନ୍ତୁ, ଏଇଠି ଅପସନ୍ ଦେଖନ୍ତୁ ଥିବ, କ୍ୱାଲିଟି ବଢ଼େଇ ଦିଅନ୍ତୁ। ଆଉ ଯଦି କ୍ୱାଲିଟି ବଢ଼େଇଲା ପରେ ମଧ୍ୟ ଦେଖାହେଉନି, ତାହେଲେ ଆପଣ ଟିକେ ଅପେକ୍ଷା କରନ୍ତୁ, ଆଟଲିଷ୍ଟ ଗୋଟେ ମିନିଟ୍ ତ ଅପେକ୍ଷା କରିପାରିବେ ନା। କ୍ୱାଲିଟି ଆଜ୍ଞା ସାଙ୍ଗେ ସାଙ୍ଗେ ବଢ଼ିବନି, କ୍ୱାଲିଟି ଟିକେ ସମୟ ପରେ ବଢ଼େ, ବୁଝିଲେ। ଆଉ ଯଦି କ୍ୱାଲିଟି ବଢ଼ିବା ପରେ ବି ଆପଣଙ୍କୁ ଦେଖାହେଉନି, ତାହେଲେ ମନ ଧ୍ୟାନ ଦେଇ ଶୁଣନ୍ତୁ ମୋ କଥା। ମୋ କଥାକୁ ଯେଉଁ ପିଲାଟି ମନ ଧ୍ୟାନ ଦେଇ ଶୁଣିବ ନା, ତାର ପାଠ ହେଇଯିବ। ହେଲା, ମନ ଧ୍ୟାନ ଦେଇ ଶୁଣନ୍ତୁ ଆଉ ଲେଖିକି ରଖନ୍ତୁ। ଦେଖନ୍ତୁ, ଏ ଯେଉଁ ଲେଖା ହେଇଛି ସାଂଖ୍ୟ ଦର୍ଶନ ଆଉ ଶିକ୍ଷା, ଆପଣ ଜାଣିଛନ୍ତି ଦର୍ଶନ ମାନେ କ'ଣ? ଦର୍ଶନ ମାନେ ଯେଉଁ ସଠିକ୍ ବିଚାର, ଖାସ କରି ଗୋଟେ ସତ୍ ପଥରେ ଯିବା ପାଇଁ ଏଇଠି ସମସ୍ତେ ଅଗ୍ରସର ହେଉଛନ୍ତି। ଯେଉଁମାନେ ଆଜ୍ଞା ଦାର୍ଶନିକ ଅଛନ୍ତି ନା, ଯେଉଁମାନେ ଦର୍ଶନକୁ ମାନୁଛନ୍ତି, ସେମାନେ ଏଠି ଖାସ କରି ସତ୍ୟ ପଥର ଅନୁସନ୍ଧାନ କରିକି ଏଠି ଗୋଟେ ସଠିକ୍ ବିଚାର ଆପଣାଉଛନ୍ତି, ବୁଝିଲେ। ଗୋଟେ ସତ୍ୟ ପଥର ଅନୁସନ୍ଧାନ କରିକି ସେମାନେ ଗୋଟେ ସଠିକ୍ ବିଚାର ଆପଣାଉଛନ୍ତି ଦାର୍ଶନିକମାନେ। ତାହେଲେ ସାଂଖ୍ୟ ଦର୍ଶନ ମାନେ କ'ଣ? ସାଂଖ୍ୟ ଦର୍ଶନ ହେଉଛି ଆଜ୍ଞା ବହୁତ ପୁରୁଣା, ମାନେ ବହୁତ ପୁରୁଣା, ବୁଝିଲେ। ମାନେ ଆପଣ ଭାବନ୍ତୁ, ଯେଉଁ ସମୟରେ ଖାସ କରି ମୁନି ଋଷି ହୁଅନ୍ତୁ କି ନହେଲେ ମହର୍ଷି ଦେବତା, ଏମାନଙ୍କର ଯେଉଁ ସମୟରେ ଆବିର୍ଭାବ ହୋଇଥିଲା, ସେ ସମୟରେ ଖାସ କରି ସାଂଖ୍ୟ ଦର୍ଶନ ଏଠି ଆବିର୍ଭୂତ ହୋଇଥିଲା ବା ଆବିର୍ଭାବ ହୋଇଥିଲା, ବୁଝିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମନ ଧ୍ୟାନ ଦେଇ ଶୁଣନ୍ତୁ। ବାସ୍ତବରେ ସାଂଖ୍ୟ ଦର୍ଶନ ଭାରତୀୟ ଦର୍ଶନର ଅନ୍ୟତମ ସୁପ୍ରାଚୀନ, ସୁପ୍ରସିଦ୍ଧ ଓ ସୁବିଦିତ ଦର୍ଶନ, ଯାହାକି ମହାମାନ୍ୟ ମହର୍ଷିମାନଙ୍କ ଦ୍ୱାରା ସୃଷ୍ଟି ହେବା ସହିତ ଏହା ସୁପ୍ରତିଷ୍ଠିତ ହୋଇଅଛି। ବୁଝିଲେ ଏଠି? ଆରେ ବୁଝିଲେ ଏଠି ଆଜ୍ଞା? ମୁଁ ଆପଣଙ୍କୁ ଯେଉଁ କଥାଟି କହିଲି, କ'ଣ କହିଲି ନା, ସାଂଖ୍ୟ ଦର୍ଶନ ବା ଯେଉଁ ଦର୍ଶନଟା ଖାସ କରି ହେଉଛି ମାନେ ସୁପ୍ରାଚୀନ, ମାନେ ସବୁଠାରୁ ପୁରୁଣା, ବୁଝିଲେ। ଯେମିତି ଆପଣ ଦେଖନ୍ତୁ, ଆପଣ ଶୁଣିଥିବେ ରାମାୟଣ ଶୁଣିଥିବେ, ମହାଭାରତ ଶୁଣିଥିବେ, ଶୁଣିନାହାନ୍ତି? ହଁ, ଏ ଯେଉଁ ରାମାୟଣ ହେଉ କି ନହେଲେ ମହାଭାରତ ହେଉ କି ନହେଲେ ଯାହା ବି କିଛି ପୁରାଣ ଅଛି, ଯାହା ବି କିଛି ପ୍ରାଚୀନ ଗ୍ରନ୍ଥ ଅଛି, ଏଇଟା ଆଜ୍ଞା ଖାସ କରି କେଉଁ ଦର୍ଶନ ଆଧାରରେ ଲେଖା ହେଇଛି କହିଲେ କୁହନ୍ତୁ? ଏଇ ସାଂଖ୍ୟ ଦର୍ଶନ ଆଧାରରେ ଲେଖା ହେଇଛି, ମନେ ରଖନ୍ତୁ, ଏଇ ସାଂଖ୍ୟ ଦର୍ଶନ ଆଧାରରେ ଲେଖା ହେଇଛି। ଆଉ ସାଂଖ୍ୟ ଦର୍ଶନ ଖାସ କରି କାହାକୁ ବେଶୀ ଫୋକସ୍ କରିଥାଏ କହିଲେ? ସେ ଆତ୍ମାକୁ ଏଠି ବେଶୀ ଫୋକସ୍ କରିଥାଏ। ଆତ୍ମା, ପରମାତ୍ମା, ଆପଣ ସବୁ ଏଇ ୱାର୍ଡ଼ଟା ଶୁଣିଛନ୍ତି, ସେ ତାକୁ ଏଠି ବେଶୀ ଫୋକସ୍ କରିଥାଏ। ହଁ, କହୁନାହାନ୍ତି, ଏ ରାମାୟଣ ଟିକେ ପଢ଼ୁନୁ, ଏ ଗୀତା ଟିକେ ପାଠ ପଢ଼ୁନୁ, ତୋ ଆତ୍ମା ଯାଇକି ଏଠି ପରମାତ୍ମା ସହିତ ବିଲୀନ ହେବ, ବା ତୋ ଆତ୍ମା ଯାଇକି ଏଠି ମୋକ୍ଷ ପାଇବ, ମୋକ୍ଷ, ତୁ ଏଠି ନିର୍ବାଣ ପ୍ରାପ୍ତି କରିବୁ, ତୁ ଟିକେ ଏଠି ଗୀତା ଫିତା ଟିକେ ପଢ଼ୁନୁ, ବୁଝୁନ? ଆରେ ଶୁଣିଛନ୍ତି ଏଇ ୱାର୍ଡ଼? ହଁ, ତାହେଲେ ଏଇ ଯେଉଁ ଚିନ୍ତାଧାରା ନା ଆଜ୍ଞା, ଏଇ ଯେଉଁ ଚିନ୍ତା ଯାହା ବି କିଛି, ଏଇଟା କେଉଁଠୁ ଆସିଛି କହିଲେ? ସେଇ ସାଂଖ୍ୟ ଦର୍ଶନରୁ ଆସିଛି। ଏଇଟା ହେଉଛି ଆଜ୍ଞା ସବୁଠୁ ପୁରୁଣା, ମନେ ରଖିବେ, ବୁଝିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି। ଦେଖନ୍ତୁ, ତାହେଲେ ଆପଣ ଭାବୁଥିବେ ଖାସ କରି ଏଇ ଯେଉଁ ସାଂଖ୍ୟ ଦର୍ଶନ ତାହେଲେ କିଏ ସୃଷ୍ଟି କରିଥିଲେ, ଆପଣ ଭାବୁଥିବେ ନା। ଦେଖନ୍ତୁ ଆଜ୍ଞା, ନାଁଟା ମନେ ରଖିବେ, ତାଙ୍କ ନାଁ ହେଉଛି କପିଳ ମୁନି। କପିଳ ମୁନି, ଦେଖନ୍ତୁ ଏଇଠି ଲେଖା ହେଇଛି, ଏଇଠି ମଧ୍ୟ ଦେଖନ୍ତୁ ଲେଖା ହେଇଛି ଏଠି କପିଳ ମୁନି। ଦେଖନ୍ତୁ, ସାଂଖ୍ୟ ଦର୍ଶନର ପ୍ରଥମ ପ୍ରବର୍ତ୍ତକ ଓ ପ୍ରତିଷ୍ଠାତା ଭାବେ କପିଳଙ୍କ ନାମ, କପିଳ ମୁନିଙ୍କ ନାମ ଦର୍ଶନ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଅଛି। ଆପଣ ଭାବୁଥିବେ ସାର୍, ଏ କପିଳ ମୁନି କିଏ କି, ଆପଣ ଭାବୁଥିବେ ନା। ଦେଖନ୍ତୁ ଆଜ୍ଞା, ଯଦି ଆମେ ଦେଖିବା, ମହର୍ଷି କପିଳଙ୍କୁ ଏଠି ପ୍ରଭୁ ବିଷ୍ଣୁଙ୍କ ଅବତାର ଭାବରେ ମାନ୍ୟତା ପ୍ରଦାନ କରାଯାଇଛି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ, ବୁଝିଲେ। ଆପଣ ଏଇଟା ଲେଖିବା କିଛି ଆବଶ୍ୟକ ନାହିଁ, ଜାଣିଥାନ୍ତୁ ଟିକେ ଆଉ, କିନ୍ତୁ ଏଇଟା ଲେଖିବେ, ବୁଝିଲେ। କେଉଁଟା କହିଲେ? ଏଇଠି ସାଂଖ୍ୟ ଦର୍ଶନର ପ୍ରଥମ ପ୍ରବର୍ତ୍ତକ ପ୍ରତିଷ୍ଠାତା ଭାବରେ କପିଳଙ୍କ ନାମ ଦର୍ଶନ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇକି ଅଛି। ଅର୍ଥାତ୍ କପିଳ ମୁନିଙ୍କୁ ଏଠି କ'ଣ କୁହାହେଉଛି? ସାଂଖ୍ୟ ଦର୍ଶନର ପ୍ରଥମ ପ୍ରବର୍ତ୍ତକ କୁହାହେଉଛି, ପ୍ରଥମ ପ୍ରବର୍ତ୍ତକ ବା ପ୍ରତିଷ୍ଠାତା ମଧ୍ୟ ଆପଣମାନେ କହିପାରିବେ, ବୁଝିଲେ। ଆଉ ସେ କପିଳ ମୁନି କିଏ କହିଲେ? ଏଠି ପ୍ରାୟତଃ ଅଧିକାଂଶ କହୁଛନ୍ତି କପିଳ ମାନେ ଯେଉଁ ମହର୍ଷି କପିଳ ଯିଏ ଅଛନ୍ତି, ସେ ଖାସ କରି ଏଠି ହେଉଛନ୍ତି ପ୍ରଭୁ ବିଷ୍ଣୁଙ୍କର ଅବତାର, ବୁଝିଲେ। ଆଉ ମଧ୍ୟ ଏଠି କହୁଛନ୍ତି ସେଇଠି ଖାସ କରି ବ୍ରହ୍ମାଙ୍କର ମାନସ ସନ୍ତାନ କର୍ଦ୍ଦମ ଏବଂ ଅଗ୍ନିଙ୍କର ମାନସ କନ୍ୟା ଦେବହୂତିଙ୍କ ଠାରୁ ଜନ୍ମ ଲାଭ କରିଛନ୍ତି ବୋଲି ଖାସ କରି ଭାରତୀୟ ପୁରାଣ କହେ।
ଆଜ୍ଞା, ଏଇଟା ମୁଁ କହୁନି, ଏଇଟା ଖାସ କରି ଭାରତୀୟ ପୁରାଣ କହୁଛି। ଯଦି ଆପଣ ଭାରତୀୟ ପୁରାଣ ଯାହା ବି କିଛି ଅଛି ଆପଣ ଦେଖା ଦେଇ କରିବେ, ତାହେଲେ ଆପଣ ଏଠି କପିଳଙ୍କର ମାନେ ଆକ୍ଚୁଆଲି ପରିଚୟ କ'ଣ ଆପଣ ପାଇଯିବେ, ବୁଝିଲେ? ମହର୍ଷି କପିଳଙ୍କର ଆକ୍ଚୁଆଲି ପରିଚୟ କ'ଣ, ସେ କାହାର ପୁତ୍ର କ'ଣ ଆପଣ ଜାଣିପାରିବେ। ସେ କିଏ କହିଲେ? ସେ ହେଉଛନ୍ତି ବ୍ରହ୍ମାଙ୍କର ମାନସ ସନ୍ତାନ କର୍ଦ୍ଦମ ଏବଂ ଅଗ୍ନିଙ୍କର ମାନସ କନ୍ୟା ଦେବହୂତିଙ୍କ ଠାରୁ ଜନ୍ମ ଲାଭ କରିଛନ୍ତି। ସେ କିଏ ଜନ୍ମ ଲାଭ କରିଛନ୍ତି? ମହର୍ଷି କପିଳ। କାହାର ଜନ୍ମ ଲାଭ କରିଛନ୍ତି? ହଁ, ମନେ ରଖିବେ, ବ୍ରହ୍ମାଙ୍କର ମାନସ ସନ୍ତାନ କର୍ଦ୍ଦମ ଏବଂ ଅଗ୍ନିଙ୍କର ମାନସ କନ୍ୟା ଦେବହୂତି, ତାଙ୍କଠାରୁ ଜନ୍ମ ଲାଭ କରିଛନ୍ତି। କ୍ଲିଅର? ତେବେ କପିଳ ବସ୍ତୁ ନାମଟି ଗୋଟିଏ ସ୍ଥାନର ନାମ, ଯାହାକି କପିଳ ମହର୍ଷିଙ୍କର ନାମାନୁସାରେ ସମ୍ଭବତଃ ନାମିତ ହୋଇଛି ବୋଲି ଅନେକ ମତ ଦିଅନ୍ତି। ହଁ, ଅତୀତରେ ଜଣେ କପିଳ ମୁନି ଥିଲେ କି ଏକାଧିକ କପିଳ ମୁନି ଥିଲେ ତାହା ସ୍ପଷ୍ଟ ଭାବେ କହି ହେଉନାହିଁ। ସାଂଖ୍ୟ ଦର୍ଶନର ପ୍ରଥମ ପ୍ରବର୍ତ୍ତକ ପ୍ରତିଷ୍ଠାତା ଭାବରେ ତାଙ୍କ ନାମ ଏଠି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ଅଛି, ଏଇଟା ମନେ ରଖିବେ। ହଁ, ତାପର କଥା ଦେଖନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ କଥା ଦେଖନ୍ତୁ କହୁଛି। ଏବେ ମୁଁ ଆପଣଙ୍କୁ କିଛି ନୂଆ ନୂଆ ମାନେ ନାଁ ମଧ୍ୟ ଆପଣଙ୍କୁ କହିବି। କପିଳ ମୁନିଙ୍କ ନାଁ ଆପଣ ମନେ ରଖିବେ। ତାପରେ ମଧ୍ୟ ଦେଖନ୍ତୁ ଆଉ କିଛି ଜଣଙ୍କ ନାଁ ଆପଣ ମନେ ରଖନ୍ତୁ। ଏମାନଙ୍କ ନାଁ ଆପଣ କାହିଁ ମନେ ରଖିବେ ନା, ଏମାନଙ୍କର ଭୂମିକା ଆଜ୍ଞା ସାଂଖ୍ୟ ଦର୍ଶନରେ ବହୁତ ଅଧିକ ଅଛି। ମୁଁ ବର୍ତ୍ତମାନ ଯେଉଁମାନଙ୍କ ନାଁ କହିବି ସେମାନଙ୍କର ଭୂମିକା ଏଠି ଖାସ କରି ସାଂଖ୍ୟ ଦର୍ଶନରେ ବହୁତ ଅଧିକ ଅଛି। ହଁ, କ'ଣ କ'ଣ ଯେମିତି ଆପଣ ଦେଖନ୍ତୁ ଏଇଠି ସାଂଖ୍ୟ ଦର୍ଶନ ବିସ୍ତାର କ୍ଷେତ୍ରରେ କପିଳ ମୁନିଙ୍କର ପରେ ପରେ ତାଙ୍କର ଶିଷ୍ୟ ଅସୁରୀଙ୍କ ଏବଂ ତାଙ୍କ ପରେ ତାଙ୍କର ଶିଷ୍ୟ ପଞ୍ଚ ଶିଖାଚାର୍ଯ୍ୟଙ୍କ ନାମ ଉଲ୍ଲେଖଯୋଗ୍ୟ ଅଟେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ। କ'ଣ ଲେଖିବେ ନା, ସାଂଖ୍ୟ ଦର୍ଶନରେ ଏଠି ପ୍ରତିଷ୍ଠା କିଏ? କପିଳ ମୁନି। କପିଳ ମୁନିଙ୍କ ଶିଷ୍ୟ କିଏ? ହଁ, ଅସୁରୀ। ଅସୁରୀଙ୍କ ତାଙ୍କ ଶିଷ୍ୟ ହେଉଛନ୍ତି ଅସୁରୀଙ୍କ, ତାଙ୍କର ମଧ୍ୟ ଏଠି ଭୂମିକା ରହିଛି ସାଂଖ୍ୟ ଦର୍ଶନରେ। ଆଉ ଅସୁରୀଙ୍କର ଯେଉଁ ଶିଷ୍ୟ ଯିଏ ଅଛନ୍ତି ତାଙ୍କର ଶିଷ୍ୟ ହେଉଛନ୍ତି ପଞ୍ଚଶିଖାଚାର୍ଯ୍ୟ। ପଞ୍ଚଶିଖାଚାର୍ଯ୍ୟ ତାଙ୍କର ମଧ୍ୟ ଏଠି ଭୂମିକା ରହିଛି, ଉଲ୍ଲେଖଯୋଗ୍ୟ ଅବଦାନ ରହିଛି ସାଂଖ୍ୟ ଦର୍ଶନରେ, ବୁଝିଲେ? ତ ଏହି ବିଦ୍ୱାନମାନଙ୍କ ରଚିତ ଗ୍ରନ୍ଥ କାଳକ୍ରମେ ବିଲୁପ୍ତ ହୋଇଯାଉଥିବାରୁ ଈଶ୍ୱର କୃଷ୍ଣଙ୍କର ରଚିତ ସାଂଖ୍ୟକାରିକା ହିଁ ସାଂଖ୍ୟ ଦର୍ଶନ ସମ୍ବନ୍ଧରେ ମିଳୁଥିବା ଗ୍ରନ୍ଥ ଗୁଡ଼ିକ ମଧ୍ୟରେ ପ୍ରଥମ ପ୍ରାମାଣିକ ଗ୍ରନ୍ଥ ବୋଲି ସ୍ୱୀକୃତ ହୋଇଅଛି। ପରବର୍ତ୍ତୀ ସମୟରେ ଆଜ୍ଞା ଦେଖନ୍ତୁ, ମୁଁ ଏଇ ଯେଉଁଟା ପଏଣ୍ଟ ଲେଖିଲି ଏଠି, ଏଇଟା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ ମନେ ରଖିବେ, ପ୍ରଥମେ କ'ଣ କହିଲି? କପିଳ ମୁନି ହେଉଛନ୍ତି ପ୍ରତିଷ୍ଠାତା। ତାପରେ ତାଙ୍କ ଶିଷ୍ୟ କିଏ ଆସିଲେ? ତାଙ୍କ ଶିଷ୍ୟ ହେଉଛନ୍ତି ଅସୁରୀଙ୍କ। ତାପରେ ତାଙ୍କ ଶିଷ୍ୟ ହେଉଛନ୍ତି, ଅସୁରୀଙ୍କର ଶିଷ୍ୟ ହେଉଛନ୍ତି ପଞ୍ଚଶିଖାଚାର୍ଯ୍ୟ। ଏମାନେ ହେଉଛନ୍ତି କିଏ କିଏ? ଏମାନେ ସମସ୍ତେ ହେଉଛନ୍ତି ସାଂଖ୍ୟ ଦର୍ଶନର ଜଣେ ଜଣେ ମାନେ ମହାନ ଭୂମିକାଦାରୀ ବା ଆପଣମାନେ କହିପାରିବେ ମାନେ ଯେଉଁମାନେ ଖାସ କରି ତାଙ୍କର ଏଠି ଉଲ୍ଲେଖଯୋଗ୍ୟ ଅବଦାନ ଏଠି ଅଛି ସାଂଖ୍ୟ ଦର୍ଶନରେ। ଏ ନାଁରେ ଆପଣ ଟିକେ ଟିକେ ମନେ ରଖିଦେଉଥିବେ, ହେଲା। ତାପରେ ଦେଖନ୍ତୁ ଆଉ ଜଣେ ନାଁ ଆଜ୍ଞା ମନେ ରଖିବେ, ଗୌଡ଼ପାଦ। ଲେଖି ରଖନ୍ତୁ ଗୌଡ଼ପାଦ, ବୁଝିଲେ? ଗୌଡ଼ପାଦ ଏଠି ଖାସ କରି ସାଂଖ୍ୟକାରିକା ଉପରେ ତାଙ୍କର ଭାଷ୍ୟ ରଚନା କରିଥିଲେ, ଏ ନାଁଟା ମନେ ରଖିଦେବେ। ତାପରେ ସେମିତି ଆପଣ ଆଉ ଜଣଙ୍କ ନାଁ ମନେ ରଖନ୍ତୁ। ଆଉ ଜଣଙ୍କ ନାଁ ହେଉଛି ଅନିରୁଦ୍ଧ। ଅନିରୁଦ୍ଧ ଖାସ କରି କିଏ ଦେଖନ୍ତୁ, ଅନିରୁଦ୍ଧ ସାଂଖ୍ୟ ସୂତ୍ର ଉପରେ ସାଂଖ୍ୟ ସୂତ୍ର ବୃତ୍ତି ନାମକ ଟୀକା ଲେଖିଛନ୍ତି। ଯଦି ଆପଣ ପାରି ଏସବୁ ମନେ ରଖିବେ, କିଛି କଥା ନାହିଁ, କିନ୍ତୁ ଆପଣ ନାଁଟା ଟିକେ ଟିକେ ମନେ ରଖିଦିଅନ୍ତୁ, ବୁଝିଲେ? କାହିଁକି କହିଲେ ଯଦି ଲଙ୍ଗ କୋଶ୍ଚିନ୍ ଆସିଲା ଖାସ କରି ଆପଣ ନାଁ ଟିକେ ଟିକେ ମିଶିକି ମଧ୍ୟ ଆପଣ ଗୋଟେ ବଡ଼ ଲଙ୍ଗ କୋଶ୍ଚିନ୍ ମଧ୍ୟ କରିଦେଇପାରିବେ। ଇଏ ସାଂଖ୍ୟ ଦର୍ଶନର ପ୍ରମୁଖ ମାନେ ପ୍ରମୁଖ କର୍ତ୍ତା ହେଉଛନ୍ତି ଅମକ ଢମକ ସମକ, ଆପଣ ଏମିତି ତ ଲେଖିପାରିବେ ନା, ବୁଝିଲ? ତ ନାଁଟା କ'ଣ କ'ଣ କହିଲି? କପିଳ ମୁନି କହିଲି। ତାପରେ କ'ଣ କହିଲି? ହଁ, ତାଙ୍କର ଶିଷ୍ୟ କିଏ? ଅସୁରୀଙ୍କ କହିଲି। ତାପରେ କହିଲି ପଞ୍ଚଶିଖାଚାର୍ଯ୍ୟ, ଏଇ ନାଁ ମଧ୍ୟ ମନେ ରଖିବେ। ତାପରେ କହିଲି ଗୌଡ଼ପାଦ, ଏଇ ନାଁ ମଧ୍ୟ ମନେ ରଖିବେ। ତାପରେ କହିଲି ଦେଖନ୍ତୁ ଅନିରୁଦ୍ଧ। ଅନିରୁଦ୍ଧ ସେ ଗୋଟେ ସାଂଖ୍ୟ ସୂତ୍ର ଉପରେ ସେ ଗୋଟେ ଲେଖିଥିଲେ, ଗୋଟେ ଟୀକା ଲେଖିଥିଲେ, ସେଇ ଟୀକା ନାଁ ହେଉଛି ସାଂଖ୍ୟ ସୂତ୍ର ବୃତ୍ତି। ଅନିରୁଦ୍ଧ କ'ଣ ଲେଖିଥିଲେ? ସାଂଖ୍ୟ ସୂତ୍ର ବୃତ୍ତି ଲେଖିଥିଲେ, ସେଇଟା ମଧ୍ୟ ଆପଣ ମନେ ରଖିବେ, ହେଲା। ତ ଏମିତି ଟିକେ ଟିକେ ନାଁ ଆପଣ ମନେ ରଖନ୍ତୁ। ଆଉ ତ ଆପଣ ଯଦି ଆମେ ଦେଖିବା, ଏଠି ଦେଖନ୍ତୁ ଲେଖା ହେଇଛି ସାଂଖ୍ୟ ପ୍ରବଚନ ସୂତ୍ର ଆଦି କପିଳ ମୁନିଙ୍କ ରଚିତ ବୋଲି କୁହାଯାଉଥିଲେ ମଧ୍ୟ ଏହା ବାସ୍ତବିକ ପରବର୍ତ୍ତୀକାଳୀନ ରଚନା ବୋଲି ମତ ପ୍ରକାଶ ପାଏ। ତେବେ ସାଂଖ୍ୟ ଦର୍ଶନ ଭାରତୀୟ ଦର୍ଶନରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଆସିଛି ବୋଲି ଅନେକ ମତ ଦିଅନ୍ତି। ତାହେଲେ ଆପଣ ଭାବନ୍ତି ସାଂଖ୍ୟ ଦର୍ଶନ ମାନେ କ'ଣ? ତାହେଲେ କ'ଣ ନା, ଯେଉଁ ଦର୍ଶନ ମାଧ୍ୟମରେ ଆତ୍ମା, ପରମାତ୍ମା ଏବଂ ପୌରାଣିକ ଗ୍ରନ୍ଥ ଆଧାରରେ ଏକ ସତ୍ୟର ଅନୁସନ୍ଧାନ କରାଯାଇଥାଏ, ତାହାକୁ ସାଂଖ୍ୟ ଦର୍ଶନ କହନ୍ତି। ତ ଏମିତି ଆପଣ ତ ଲେଖିପାରିବେ ନା? ଆରେ ଏମିତି ଆପଣ ଲେଖିପାରିବେ ନା? ଏସନ ବାସ୍। ତ ଏମିତି ହେଲା କଥା। ଆଜି ଆମେ ଦେଖିଲେ ସାଂଖ୍ୟ ଦର୍ଶନ ଟିକେ ହାଲକେଇ ପଡ଼ିଲେ।
ତାପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ସାଂଖ୍ୟ ଦର୍ଶନ ଅର୍ଥ ପଢ଼ିବା। ଆସ୍ତେ ଆସ୍ତେ ଆମେ ସବୁ ଭିଡ଼ିଓ ମାନେ ମୁଁ ଆଣିବି, ଆପଣଙ୍କ ପାଇଁ ସବୁ ଭିଡ଼ିଓ ଆଣିବି। କିନ୍ତୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣମାନେ ଏଠି ପ୍ଲେଲିଷ୍ଟକୁ ଫଲୋ କରନ୍ତୁ। ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆଣିବି, ଦେଖିବେ। ରହୁଛି ଆଜ୍ଞା, ବନ୍ଦେ ଉତ୍କଳ ଜନନୀ।